ଆମେ ସରକାରୀ ବିଦ୍ୟାଳୟରେ ଚାକିରି କରିଥିବା ପିଇଟି ମାନଙ୍କୁ ଟିଜିଟି ସ୍କେଲ ଦେବା ପାଇଁ ଏନସିଟିର କିଛି ଜଷ୍ଟିଫାଏଡ ରେଗୁଲେସନ ଅଛି କି? ଏହା ମାଗିଛି ବୋଧେ ସେ ଚିଠିରେ। ତ ମୋ କହିବା କଥା, ଏନସିଟି ସହିତ ମୁଁ ଯେହେତୁ କିଛି ପରିମାଣରେ ଜଡ଼ିତ, ଏନସିଟି କରିଛି ଯୋଉ ଡିପିଏଡ୍ କୋର୍ସ, ଯୋଉଟାକି ଓଡ଼ିଶାରେ ନାହିଁ, କିନ୍ତୁ ଆଡଭର୍ଟାଇଜମେଣ୍ଟ କ'ଣ ବାହାରୁଛି? ସିପିଏଡ୍ ବାହାରୁଛି, which is completely unjustified. ଆମେ ବି ଥରେ ଦେବ ସାର୍ ମୁଁ ଥରେ ଯାଇଥିଲୁ ଏସସିଆରଟିର ସେ ତାଙ୍କର ଡାଇରେକ୍ଟରଙ୍କ ପାଖକୁ, ତାଙ୍କ ଏଠି ପ୍ରପୋଜ କରିଥିଲୁ ଯେ ସାର୍, ଆଉ ସେ ମ୍ୟାଡ଼ାମ ଥିଲେ, ସ୍ନିଗ୍ଧା ମ୍ୟାଡ଼ାମ, ମ୍ୟାଡ଼ାମ ଏ ତ ସିପିଏଡ୍ କୋର୍ସ ନାହିଁ, ଆପଣମାନେ ଦଉଛନ୍ତି କି? ଏନସିଟି ରେଗୁଲେସନ ଅନୁସାରେ ସିପିଏଡ୍ କୋର୍ସ ନାହିଁ, ଆପଣ ସିପିଏଡ୍ ଆଡଭର୍ଟାଇଜମେଣ୍ଟ ବାରମ୍ବାର ବାହାର କରୁଛନ୍ତି କାହିଁକି? ଦେଖିଲା ବେଳକୁ ଏଇଥର ବି ସେଇ କପି ପେଷ୍ଟ କରିକି ବାହାର କରିଦେଇଛନ୍ତି। ତ ବର୍ତ୍ତମାନ ମୋର କହିବା କଥା ହେଲା, ଯୋଉ ଡିପିଏଡ୍, ବିପିଏଡ୍, ଏମପିଏଡ୍ ତିନୋଟି କୋର୍ସ ଏନସିଟି ବର୍ତ୍ତମାନ ଫ୍ରେମ୍ କରିଛି। ସେ ତିନିଟି କୋର୍ସରୁ ଡିପିଏଡ୍ ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବା ଏଲିମେଣ୍ଟାରୀ ଲେଭେଲରେ ଚାକିରି କରିବା ପାଇଁ ଉଦ୍ଦିଷ୍ଟ। ତା ପ୍ରିଏମ୍ବୁଲରେ କ୍ଲିୟର ଲେଖା ହେଇଛି, ଆପେଣ୍ଡିକ୍ସ 6ରେ। ଆପେଣ୍ଡିକ୍ସ 6ରେ ଲେଖା ହେଇଛି ଯେ ଯେଉଁମାନେ ଡିପିଏଡ୍ କରିଥିବେ ସେମାନେ କେବଳ ଚାକିରି କରିପାରିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନେ ଏଲିମେଣ୍ଟାରୀ ଟିଚର। ତାପରେ ବିପିଏଡ୍ ପାଇଁ ସେମାନେ ଲେଖିଲେ ଯେ ଏମାନେ ଚାକିରି କରିପାରିବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ସେମାନେ ପାଠ ପଢ଼େଇବେ, କ'ଣ ଫିଜିକାଲ ଏଜୁକେସନ ସବଜେକ୍ଟ ହିଁ ପାଠ ପଢ଼େଇବେ ଏବଂ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ସେମାନେ ଫିଜିକାଲ ଆକ୍ଟିଭିଟିଜ ଆଉ ସ୍ପୋର୍ଟସ ଆକ୍ଟିଭିଟି ଡେଭଲପ କରେଇବେ। ଏଇଟା ତାଙ୍କ କାମ ବିପିଏଡ୍ କ୍ୱାଲିଫିକେସନର। ଆଉ ଏମପିଏଡ୍ କ୍ୱାଲିଫିକେସନ ହେଲା ସେମାନେ ଆମର ହାୟର ସେକେଣ୍ଡାରୀ ଲେଭେଲରେ ସେମାନେ କ୍ଲାସ ନେବେ ଫିଜିକାଲ ଏଜୁକେସନର, ତା ସହିତ ସେମାନେ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେ, ଡାଇରେକ୍ଟର ହେଇପାରିବେ ଆଣ୍ଡ ସୋ ଅନ୍। ତେଣୁ ଏଇ କ୍ଲାରିଫିକେସନଟି ଯଦି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇ ଦିଆଯାଏ ସେମାନେ ମାଗିଥିବା କ୍ୱେରି ଅନୁସାରେ, ସେ କ୍ୱେରିଟି ଅଛି ମୋ ପାଖରେ, ମୋତେ ପଠେଇଥିଲେ ସକାଳୁ, ସେଥିପାଇଁ ମୁଁ ଚାହୁଁଛି ଯେ ପ୍ରପରଲି ସେ କ୍ୱେରିଟି ମିଟ୍ କରାଯାଉ, ଯାହାଦ୍ୱାରା କି ଯେହେତୁ ସେମାନେ ଟିକେ ନରମ ପଦକ୍ଷେପ ନେଇଛନ୍ତି regarding scale of pay.
Principal Sasmal sir Brahmapur university ଥିଲେ, head of the department chemistry. ତାଙ୍କ ଏଜୁକେସନ୍ ହେଉଥିଲେ ରେଭେନ୍ସା କଲେଜରେ ହେଉଥିଲା। 67-67 ବ୍ୟାଚ୍ରେ ପିଜି କରୁଥିଲେ କେମିଷ୍ଟ୍ରିରେ ଏବଂ ଲିଗ୍ ମ୍ୟାଚ୍ କରୁଥିଲେ। 82 ଇୟର୍ସ ସେ ମୋ ପାଖରେ ବସିଥିଲେ, ମୁଁ ତାଙ୍କ କଥାବାର୍ତ୍ତା ହେଉଥିଲି। 82 ଇୟର୍ସ ତାଙ୍କର, ଦାନ୍ତ ପଡ଼ିନି, ଷ୍ଟ୍ରେଟ୍ ଚାଲୁଛନ୍ତି, ସବୁ କରୁଛନ୍ତି। ମୋର ସାନ ଭାଇ ପଚାରିଲା, ସାର୍, ଆପଣଙ୍କର ଏଇ ଯୋଉ ହେଲ୍ଥ, ୟଙ୍ଗ ମ୍ୟାନ୍, ମୁଁ କହିଲି, you are looking like a hero, young and evergreen, just like Devanand. Devanand. ସେ ହସିଲେ, କହିଲେ, ଆପଣଙ୍କୁ ଦେଖିଲା ବେଳେ କାହିଁ ଲାଗୁଛି ମୁହଁ? ମୁଁ କହିଲି, ସାର୍, ମୁଁ ଫୁଲବାଣୀ ପଢୁଥିଲି, ମୋର ଗ୍ରାଜୁଏସନ୍ 72ରୁ 76। ନା, ଫୁଲବାଣୀରେ ମୁଁ ଥିଲି, ଭୂପାଳ ସୁପରିଟେଣ୍ଡେଣ୍ଟ ଥିଲି, ସିଲେକ୍ସନ ଟିମ୍ରେ ଥିଲି, ମୁଁ ଲିଗ୍ ମ୍ୟାଚ୍ ଖେଳିଛି, ଅଫିସିଆଲିଟିଂ କରିଛି, କ୍ଲାସ୍ 3 ରେଫ୍ରି। ମୁଁ କହିଲି, ମୁଁ ବି କ୍ଲାସ୍ 3 ରେଫ୍ରି ଥିଲି, କିନ୍ତୁ ମୁଁ ସେତେବେଳକୁ ଷ୍ଟୁଡେଣ୍ଟ ଥିଲି, ଆପଣ ଟିଚର ଥିଲେ। ଆପଣଙ୍କ ସାଇନ୍ସ ଷ୍ଟ୍ରିମ୍, ମୋର ହେଉଛି ଆର୍ଟସ ଷ୍ଟ୍ରିମ୍। ତେଣୁ ସଫ୍ଟ କହିଲେ ନା, ମୁଁ ସୁପରିଟେଣ୍ଡେଣ୍ଟ ଥିଲି। ତାପରେ ମନେ ପଡ଼ିଲା, ତାପରେ ମନେ ପଡ଼ିଲା, ସାର୍, ଡ୍ରାମା ଆପଣ ଡାଇରେକ୍ସନ ଦେଉଥିଲେ ଅଶାନ୍ତ ଗ୍ରହ। ମୁଁ ସେତେ
ନମସ୍କାର, ବଡ଼ ଭାଇମାନଙ୍କୁ ନମସ୍କାର। ମୁଁ ସୁଲୁ ଦାସ, ଗଞ୍ଜାମ ସ୍କୁଲରେ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଟି ଟିଚର। ଧନ୍ୟବାଦ।
କେବେ ପାସ୍ ଆଉଟ୍?
2004 ମସିହା।